ବଡ଼ ଖବର ଉପରେ ନଜର ପକାଇବା। ଚନ୍ଦ୍ରଶେଖରପୁରରେ ଡେଟିଂ, ସେକ୍ସ ଓ ବ୍ଲାକମେଲିଂ ମାମଲା ଅଭିଯୋଗ ଆସିଛି। ତେବେ ମହଙ୍ଗା ପଡ଼ିଛି ଟିଣ୍ଡର ପ୍ରେମ। ଡିଜିଏମ୍ ଏବଂ କଲେଜ ଅଧ୍ୟାପିକାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଚନ୍ଦ୍ରଶେଖରପୁର ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ନିଶା ଦେଇ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ଅନ୍ୟପଟେ ଅପହରଣ, ଠକେଇ, ଚୋରି ଓ ହତ୍ୟା ଧମକ ଭଳି ଅଭିଯୋଗରେ ଯୁବତୀ ଓ ତାଙ୍କ ୩ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଏକ ବଡ଼ ଖବର ଆସି ପହଞ୍ଚୁଛି, ଚନ୍ଦ୍ରଶେଖରପୁରରେ ଏ ଘଟଣା ଘଟିଛି ଏବଂ ପୁରା ଘଟଣା ଯଦି ଆମେ ଦେଖିବା, ଡେଟିଂ କଥା କୁହନ୍ତୁ, ସେକ୍ସ ଏବଂ ବ୍ଲାକମେଲିଂ ଅଭିଯୋଗ ଆସୁଛି। ମହଙ୍ଗା ପଡ଼ିଛି ଶେଷରେ ଟିଣ୍ଡର ପ୍ରେମ। ଡିଜିଏମ୍ ଏବଂ କଲେଜ ଅଧ୍ୟାପିକାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଚନ୍ଦ୍ରଶେଖରପୁର ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ନିଶା ଦେଇ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି। ଅପହରଣ, ଠକେଇ, ଚୋରି ଏବଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି। ତେବେ ପୁରା ଅଭିଯୋଗରେ ଯୁବତୀ ଏବଂ ତାଙ୍କ ୩ ସହଯୋଗୀଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବାକୁ ଚାହିଁବି, ମୋ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଏକ ବଡ଼ ଖବର ଆମେ କହିପାରିବା, ଯେଉଁଭଳି ଭାବରେ ଡେଟିଂ କଥା କୁହନ୍ତୁ, ପରେ ସେକ୍ସ ଏବଂ ବ୍ଲାକମେଲିଂ ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ପୁରା ଘଟଣାରେ ଡିଜିଏମ୍ ଏବଂ କଲେଜ ଅଧ୍ୟାପିକାଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। କଣ ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ ସୋନାଲି, ଏ ଯେଉଁ ଘଟଣା ରହିଛି, ଦୀର୍ଘ 3 ଦିନର ଘାଣ୍ଟ ଚକଟ ପରେ କମିଶନରେଟ୍ ପୋଲିସକୁ ସୁରାକ ମିଳିବା ପରେ, ସମସ୍ତ ତଥ୍ୟ ପ୍ରମାଣ ହସ୍ତଗତ ହେବା ପରେ ଆଜି 5 ଜଣଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ସନ୍ଧ୍ୟାବେଳେ କୋର୍ଟ ଚାଲାଣ ମଧ୍ୟ କରାଯିବ। ଅଭିଯୋଗ ଆସିଥିଲା ଯେ ଯେଉଁ ବ୍ୟାଙ୍କ ଡିଜିଏମ୍ ରହିଛନ୍ତି ତାଙ୍କୁ ଅପହରଣ କରି ଟଙ୍କା ମଗାଯାଉଥିଲା, ହତ୍ୟା ଭଳି ହତ୍ୟା କରିବା ପାଇଁ ଧମକ ମଧ୍ୟ ଦିଆଯାଉଥିଲା। ଏଇ ଘଟଣା ପରେ ଯିଏ ଡିଜିଏମ୍ ରହିଛନ୍ତି ସୁନୀଲ ମିଶ୍ର, ସେ ନିଜେ ଆସିକି ଚନ୍ଦ୍ରଶେଖରପୁର ଥାନାରେ ମାମଲା ଦାୟର କରିଥିଲେ। ତାଙ୍କ ମାମଲାକୁ ଆଧାର କରି ପୋଲିସ ଜାଲ ବିଛାଇଥିଲା ଆଉ ଯୁବତୀ ଏବଂ ତାଙ୍କର 3 ସହଯୋଗୀଙ୍କୁ ଡକାଇଥିଲା ଥାନାକୁ। ଥାନାକୁ ଡକାଇବା ପରେ ସେବେଠାରୁ ତାଙ୍କୁ ଅଟକ ରଖିଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇକି ତଦନ୍ତ ଜାରି ରହିଥିଲା। ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଆସିକି ତଦନ୍ତ କରିଥିଲେ ଯେ କିଭଳି ଏ ମାମଲା ଆଗକୁ ଯିବ, କାରଣ ଟିଣ୍ଡର ଆପ୍ରେ ଉଭୟ ଦେଖା ହେଇଥିଲେ, ପ୍ରେମ ହେଇଥିଲା, ପ୍ରେମ ପରେ ସେକ୍ସ, ତାପରେ ଏଭଳି ଯେଉଁ ଅପହରଣ ନାଟକ, ଏ ନାଟକରେ ଯେଉଁ ଯୁବତୀ ଜଣକ ରହିଛନ୍ତି, ଯୁବତୀଙ୍କର ଗ୍ୟାଙ୍ଗ ରହିଛନ୍ତି କ'ଣ, ସେ ନେଇ ପୋଲିସ ପୁରା ଖୋଳତାଡ଼ ଆରମ୍ଭ କରିଥିଲା। ଖୋଳତାଡ଼ ପରେ ସ୍ପଷ୍ଟ ହେଲା ଯେ ପୋଲିସ ଜାଣିବାକୁ ପାଇଲା ଯେ ଯୁବତୀ ଜଣକ ଯେ ଯୁବକଙ୍କୁ ଫସେଇଛନ୍ତି, ତା ସହିତ ତାଙ୍କୁ ଅପହରଣ କରିବା ସହିତ ତାଙ୍କ ମାଆକୁ ମଧ୍ୟ ଫୋନ୍ କରିକି ଟଙ୍କା ମଧ୍ୟ ମାଗିଛନ୍ତି। ତେଣୁକରି ସେଇ ମାମଲା ପରେ ତାଙ୍କୁ ଅଟକ ରଖିଲା ପୋଲିସ। ଅଟକ ପରେ ଯୁବତୀ ମଧ୍ୟ ନିଜେ ମଧ୍ୟ ଅଭିଯୋଗ କଲେ, ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କ ସହମତି ବିନା ତାଙ୍କୁ ନିଶା ଦେଇ ଦୁଷ୍କର୍ମ କରାଯାଇଛି। ତା ସହିତ ଯେଉଁ ଯୁବକ ଜଣକ ରହିଛନ୍ତି ସେ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଛନ୍ତି। ସେ ନେଇ ମଧ୍ୟ ମାମଲା ଦାୟର ହେଲା। ମାମଲା ଦାୟର, ଉଭୟ ପକ୍ଷ ମାମଲା ଦାୟର ହେବା ପରେ ଆଜି ସମ୍ପୂର୍ଣ୍ଣ ଭାବରେ ତଦନ୍ତ ସରିଲା। ତଦନ୍ତ ପରେ ସ୍ପଷ୍ଟ ହେଲା ପୋଲିସ ଯେ ଉଭୟଙ୍କର ଦୋଷ ରହିଛି, ଯେହେତୁ ଉଭୟ ଆପ୍ ମାଧ୍ୟମରେ ଜଣାଶୁଣା ହେଇଥିଲେ, ତାପରେ ପ୍ରେମ ହେଇଥିଲା। କିନ୍ତୁ ଏଇ ଯେଉଁ ନାଟକ ଯୁବତୀ ଜଣକ ରଚିଲେ, ତାଙ୍କର ଯେଉଁ 3 ଜଣ ସହଯୋଗୀ ଅଛନ୍ତି, ଯେ କିଭଳି ତାଙ୍କୁ ନେଲେ, ଅପହରଣ କଲେ, ତା ଭିତରେ କ'ଣ ଥିଲା, ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ପୋଲିସ ନିହାତି ଭାବରେ ଶେଷରେ ତାଙ୍କୁ ଉଭୟ ପକ୍ଷଙ୍କୁ ଗିରଫ କରିଛି। ଆଉ ଆଜି ମଧ୍ୟ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିଛି ସମୟ ପରେ ସେମାନଙ୍କର ଡାକ୍ତରୀ ମାଇନା କରାଯିବ, ତା ସହିତ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଉଭୟ ପକ୍ଷରୁ ମଧ୍ୟ ଆପୋଷ ବୁଝାମଣା ନେଇ ମଧ୍ୟ ତାଙ୍କ ଉଭୟ ପରିବାର ମଧ୍ୟ ଆସିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ଉଭୟଙ୍କୁ ପୋଲିସ ଗିରଫ ଦର୍ଶାଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସୋନାଲି,
କିନ୍ତୁ ଶତ୍ରୁଘ୍ନ, ଯେମିତି ଆପଣ କହୁଛନ୍ତି ଏକ ପ୍ରକାର ଡେଟିଂ ଆପ୍ ଆମେ କହିପାରିବା, ଟିଣ୍ଡର ଆପ୍ରୁ ନେଇ ଏଭଳି ପୁରା ଘଟଣା ସାମ୍ନାକୁ ଆସୁଛି। ପୁରା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ପୁରା ଘଟଣାରେ ଆଗକୁ ଆହୁରି ମଧ୍ୟ ସମ୍ପୃକ୍ତି କାହାର ଆସିପାରେ କି, ସେ ନେଇ ମଧ୍ୟ କିଛି ଅଭିଯୋଗ ଆସିପାରେ?
ନିହାତି ଭାବରେ, କାରଣ ଦେଖିବେ ସୋନାଲିନ ଯେ ଯୁବପିଢ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଭଳି ଅପରାଧ ସାମ୍ରାଜ୍ୟକୁ ପ୍ରବେଶ କରୁଛନ୍ତି। ପୋଲିସ ପାଇଁ ମଧ୍ୟ ଏହା ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଏଇଭଳି ଘଟଣା ପ୍ରତିଦିନ ଘଟିବାରେ ଲାଗିଛି। ସୋସିଆଲ ମିଡ଼ିଆରୁ ଦେଖା ହେଉଛନ୍ତି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠା ହେଉଛି, ତା ସହିତ ତାପରେ ସେମାନେ ଉଭୟଙ୍କୁ ପ୍ରେମ କରୁଛନ୍ତି, ତାପରେ ଦୁଷ୍କର୍ମ ଭଳି ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସୁଛି। କାରଣ ଏଇଟା ରାଜଧାନୀରେ ନୀତିଦିନିଆ ହେଇଗଲାଣି, ଅନେକ ଥାନାରେ ମଧ୍ୟ ଏଭଳି ମାମଲା ପହଞ୍ଚୁଛି। ପୋଲିସ ମଧ୍ୟ ବିଭିନ୍ନ ଯେଉଁ ରହିଛି ସାଇବର ଭଳି ଯେଉଁ ତାଙ୍କର ଟ୍ରେନିଂ ନେଇସାରିଲା ପରେ ସେମାନେ ମଧ୍ୟ ତଦନ୍ତକୁ ଅଗ୍ରଗତି କରୁଛନ୍ତି ଯେ କିଭଳି ଯେଉଁ ଆପ୍ ମାଧ୍ୟମରେ ଏମାନେ ଦେଖାଦେଖି ହେଉଛନ୍ତି, ତାଙ୍କର ବାର୍ତ୍ତାଳାପ କିଭଳି କଲେକ୍ଟ କରାଯିବ, ଆଉ ପ୍ରକୃତ ଦୋଷୀ କିଏ ତାକୁ କେମିତି ଜାଣିବ ପୋଲିସ, ସେ ନେଇ ମଧ୍ୟ ଟେକ୍ନୋଲୋଜି ଆପଣାଉଛି। ନିହାତି ଭାବରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଯେଉଁଭଳି ଭାବରେ ଏଇଭଳି ଅନେକ ମାମଲା ଭୁବନେଶ୍ୱରରେ ଘଟୁଛି, ତା ସହିତ ସାରା ରାଜ୍ୟରେ ମଧ୍ୟ ଘଟୁଛି। ତେଣୁକରି ଏ ଯେଉଁ ପର୍ଟିକୁଲାର ଯେଉଁ ମାମଲାଟି ରହିଛି, ଏ ମାମଲାରେ ପୂର୍ବରୁ ଯାହା ଦର୍ଶାଯାଇଥିଲା ଯେ ଯୁବକ ଜଣକ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିଲେ, କିନ୍ତୁ ଯେତେବେଳେ ଯୁବତୀ ଜଣକ ଅଭିଯୋଗ ଆଣିଲେ ଯେ ତାଙ୍କ ବିନା ପରମିଶନରେ ଭିଡ଼ିଓ କରାଯାଇଛି ଆଉ ତାଙ୍କୁ ମଧ୍ୟ ନିଶାପାନ କରି ଏଇଭଳି ଭିଡ଼ିଓ ଉତ୍ତୋଳନ କରିଥିବା ଭଳି ଅଭିଯୋଗ ଆସିବା ପରେ ପୋଲିସ ଶେଷରେ ଉଭୟଙ୍କୁ ମଧ୍ୟ ଗିରଫ କଲା।
କିନ୍ତୁ ଶତ୍ରୁଘ୍ନ, ଅନ୍ୟପଟେ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ବଡ଼ କଥା ହେଉଛି ପୁରା ଘଟଣାରେ ଡିଜିଏମ୍ ଏବଂ କଲେଜ ଅଧ୍ୟାପିକାଙ୍କର ମଧ୍ୟ ସମ୍ପୃକ୍ତି କୋଉଠି ନା କୋଉଠି ରହୁଛି, ସେ ନେଇ ମଧ୍ୟ ଅଭିଯୋଗ ଆସୁଛି। ତେବେ ସେମାନଙ୍କର ପୁରା ଘଟଣାରେ କିଭଳି ସମ୍ପୃକ୍ତି ରହିଥିଲା?
ଦେଖନ୍ତୁ, ପୁରା ଘଟଣାକ୍ରମ ଥିଲା ଯେତେବେଳେ ଏଇ ଯୁବତୀ ଆଉ ବ୍ୟାଙ୍କ ଡିଜିଏମ୍ ଯିଏ ସୁନୀଲ ମିଶ୍ର ରହିଛନ୍ତି, ଉଭୟଙ୍କ ମଧ୍ୟରେ କିଣ୍ଡର ଆପ୍ରେ ଯୋଗାଯୋଗ ହେଇଥିଲା, ଫ୍ରେଣ୍ଡ ରିକ୍ୱେଷ୍ଟ ଯାଇଥିଲା, ତାପରେ ସେମାନେ ପ୍ରେମରେ ପଡ଼ିଥିଲେ, ଉଭୟ ବାହା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଅନେକ ସ୍ଥାନ ମଧ୍ୟ ବୁଲିଛନ୍ତି। କିନ୍ତୁ ଯେତେବେଳେ ଯେଉଁ ଦୁର୍ବଳ ମୁହୂର୍ତ୍ତର ଯୁବତୀ ଜଣକ ଯେତେବେଳେ କହିଥିଲେ ଯେ ଦୁର୍ବଳ ମୁହୂର୍ତ୍ତର ଯେଉଁ ଭିଡ଼ିଓ ଥିଲା ମୋବାଇଲରେ ତାକୁ ଡିଲିଟ୍ କରିବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ତାଙ୍କର କିଛି ସହଯୋଗୀଙ୍କର ସହାୟତା ମଧ୍ୟ ନେଇଥିଲେ।
ହୁଁ ହୁଁ ହୁଁ
ତାଙ୍କର ସେ ସହଯୋଗୀମାନେ କେବଳ ତାଙ୍କୁ ଉଠେଇ ନେଇ ତାଙ୍କ ଯେଉଁ ଡିଲିଟ୍ କରିବା ପାଇଁ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରିଥିଲେ।
ହୁଁ
କିନ୍ତୁ ସବୁଠାରୁ ପୋଲିସକୁ ଗୋଟେ ବଳିଷ୍ଠ ପ୍ରମାଣ ହସ୍ତଗତ ହେଲା କି ଯେଉଁ ଅଭିଯୁକ୍ତମାନେ ଥିଲେ, ପୁଅ ଯେଉଁ ରହିଛନ୍ତି ସୁନୀଲ ମିଶ୍ର, ତାଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, 5 ଲକ୍ଷ ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ।
ହୁଁ
ସେଇ ତଥ୍ୟ ପ୍ରମାଣକୁ ଆଧାର କରି ପୋଲିସ ଏଭଳି ଗୋଟେ ଷ୍ଟେପ୍ ନେଇଛି, ଯାହାକି 2 ଜଣ ଫାଶରେ ପଡ଼ିଛନ୍ତି। କିଣ୍ଡର ଆପ୍ ତାଙ୍କୁ ଆଜି ଜେଲକୁ ପଠାଉଛି।
ନିହାତି ପୁରା ଘଟଣା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ ଶତ୍ରୁଘ୍ନ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଉ କିଛି ମଧ୍ୟ ଅପଡେଟ୍ ନେବାକୁ ଚାହିଁବୁ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶେଷରେ ମହଙ୍ଗା ପଡ଼ିଛି ଟିଣ୍ଡର ପ୍ରେମ। ପୁରା ଘଟଣା ଯଦି ଆମେ ଦେଖିବା, ଡିଜିଏମ୍ ଏବଂ କଲେଜ ଅଧ୍ୟାପିକାଙ୍କ ସମେତ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଚନ୍ଦ୍ରଶେଖରପୁର ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ଯାହା ଅଭିଯୋଗ ଆସୁଛି, ନିଶା ଦେଇ ଦୁଷ୍କର୍ମ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଗିରଫ ହୋଇଛନ୍ତି।